ଭାରତ ବିରୋଧୀ ଆମେରିକା ମିଡିଆ ଜାଣି ଜାଣି ବିରୋଧରେ ଲେଖୁଛନ୍ତି, ଭାରତର ବିକାଶକୁ ସହିପାରୁନାହାନ୍ତି। ଆମେରିକୀୟ ଗଣମାଧ୍ୟମର ଭାରତ ବିରୋଧୀ ଆଭିମୁଖ୍ୟକୁ ନେଇ ବର୍ଷିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଭାରତ ଉନ୍ନତିର ବାଟରେ ଅଗ୍ରସର ହେଉଥିବା ବେଳେ କିଛି ତତ୍ତ୍ୱ ଏହାକୁ ସହିପାରୁନାହାନ୍ତି। ବିଭିନ୍ନ ଆମେରିକୀୟ ଖବରକାଗଜ ଓ ମିଡିଆ ହାଉସ୍ର ଲେଖା ଏହା ହିଁ ସୂଚାଉଛି ବୋଲି ମନ୍ତ୍ରୀ କହିଛନ୍ତି। ତାଛଡ଼ା କାଶ୍ମୀର ପ୍ରସଙ୍ଗରେ ଆମେରିକୀୟ ଗଣମାଧ୍ୟମର ଭୂମିକାକୁ ନେଇ ମଧ୍ୟ ଗର୍ଜିଛନ୍ତି। କାଶ୍ମୀରବାସୀଙ୍କ ଉନ୍ନତି ଦିଗରେ ଭାରତ ସରକାର ଭରପୁର ଉଦ୍ୟମ ଜାରି ରଖିଥିବା ବେଳେ କିଛି ଗଣମାଧ୍ୟମରେ ଏହାକୁ ଭୁଲ ଭାବେ ଚିତ୍ରଣ କରାଯାଉଛି। ଯେବେ କାଶ୍ମୀରରେ ଆତଙ୍କବାଦୀଙ୍କ ଗୁଳିରେ କେହି ନାଗରିକର ଜୀବନ ଯାଏ, ସେତେବେଳେ ତାର ଧର୍ମ କିମ୍ବା ଜାତି ଦେଖାଯାଏନି, ବରଂ ସେତେବେଳେ ଜଣେ ଭାରତୀୟ ଜୀବନ ହାରେ, ଯାହାକୁ ରୋକିବାକୁ ନିଜ ଜୀବନକୁ ବାଜିରେ ଲଗାଇ ଅହୋରାତ୍ର କଠୋର ପରିଶ୍ରମ କରୁଛନ୍ତି ଭାରତୀୟ ଯବାନ। ଆଉ ଆମେରିକୀୟ ଗଣମାଧ୍ୟମଗୁଡ଼ିକର ଏ ନୀତି ଖାଲି ଯେ ଯବାନଙ୍କ ମନୋବଳକୁ ଭାଙ୍ଗୁଛି ତା ନୁହେଁ, ବରଂ କାଶ୍ମୀରବାସୀଙ୍କ ମନରେ ଭୟ ଭରୁଛି, ଯେଉଁଥିରୁ ସେହି ଗଣମାଧ୍ୟମ ବିରତ ରହିବା ଉଚିତ ବୋଲି ଜୟଶଙ୍କର କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଭାରତର ଶାସନ ହାତକୁ ନେବା ପରଠୁ କିଛି ଅନ୍ତର୍ଜାତୀୟ ଗଣମାଧ୍ୟମ ଏହାକୁ ସହିପାରୁନଥିବା ସେ କହିଛନ୍ତି। Report, Odisha reporter.